ଟ୍ରକ ଡ୍ରାଇଭର ବନ୍ଧା ହେବା ପରେ ମୁହଁ ଖୋଲିଲେ ଦୁଷ୍କର୍ମ ପୀଡ଼ିତା। କାହିଁକି ଏମିତି କଥା କହିଲେ ପୋଲିସ ଆଗରେ? ପୀଡ଼ିତା କହିଲେ, ସେ ପର ନୁହେଁ, ସେ ମୋ ଭାଇ। ଟ୍ରକ୍ ଡ୍ରାଇଭରକୁ ବଞ୍ଚାଇବାକୁ ଚାହୁଁଥିଲେ କି ମହିଳା? ରାତିରେ ଟ୍ରକକୁ ଉଠାଇ ନେବାର ସତ କ'ଣ? ହଁ ଆଜ୍ଞା, ଟ୍ରକ୍ ଭିତରକୁ ମହିଳାଙ୍କୁ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର। ଆଉ ଯାହାର ଦୃଶ୍ୟ ଖାଲି ଭଦ୍ରକ ନୁହେଁ, ପୁରା ଓଡ଼ିଶା ଦେଖିଥିଲା। ସୋସିଆଲ ମିଡ଼ିଆରେ ଏହି ଖବରଟି ଭାଇରାଲ ହୋଇଥିଲା। ସମସ୍ତେ ଟ୍ରକ୍ ଡ୍ରାଇଭର ଉପରେ ରାଗି ଯାଇଥିଲେ। ସମସ୍ତଙ୍କ ମନରେ ଜଳିଥିଲା ନିଆଁ। ଆଉ ତାପରେ ବନ୍ଧା ହୋଇ ଜେଲ୍ ଗଲା ଟ୍ରକ୍ ଡ୍ରାଇଭର, ଆଉ ଉଦ୍ଧାର ହୋଇଥିଲେ ଦୁଷ୍କର୍ମ ପୀଡ଼ିତା ମହିଳା। ହେଲେ ତାଙ୍କ ସ୍ୱାସ୍ଥ୍ୟରେ ଟିକେ ସୁଧାର ଆସିବା ପରେ ଦୁଷ୍କର୍ମ ପୀଡ଼ିତା ମହିଳାଙ୍କୁ ଯେତେବେଳେ ପଚରାଗଲା, ସେତେବେଳେ ମହିଳା ଜଣକ କହିଥିଲେ ମିଛ। ତେବେ କଥା କହୁ କହୁ ସବୁ ସତ ଧରା ପଡ଼ିଗଲା, ସାମ୍ନାକୁ ଆସିଗଲା ସବୁ ସତ। ହଁ ଆଜ୍ଞା, ସେଦିନ ଟ୍ରକ୍ ଡ୍ରାଇଭର ଆସିକି ଯେମିତି ମହିଳାଙ୍କୁ ଉଠାଇ ନେଲା, ତାହା ସମସ୍ତେ ଦେଖି ବୁଝି ଯାଇଥିଲେ କି ଟ୍ରକ୍ ଡ୍ରାଇଭର ଜଣକ ମହିଳାଙ୍କ ସହ କିଛି ଖରାପ କାମ କରିବା ପାଇଁ ଆସିଥିଲା। ହେଲେ ଏବେ ସେ ଘଟଣାର ସବୁ ସତ ସାମ୍ନାକୁ ଆସିଯାଇଛି। ଉଦ୍ଧାର ହୋଇଥିବା ପୀଡ଼ିତା ମହିଳା ଜଣକ ପୋଲିସ ଆଗରେ କେତେବେଳେ କହୁଥିଲେ ସେ ମୋ ସ୍ୱାମୀ, ତ ଆଉ କେତେବେଳେ କହୁଥିଲେ ସେ ମୋ ଭାଇ। ତେବେ ମହିଳାଙ୍କ କଥାରୁ ଲାଗୁଥିଲା କି ଯେମିତି ସେ ଟ୍ରକ୍ ଡ୍ରାଇଭରକୁ ବଞ୍ଚାଇବାକୁ ଚାହୁଁଥିଲେ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ିଥିଲା କି ମହିଳା ଜଣଙ୍କର ମୁଣ୍ଡ କାମ କରୁନି, ସେ ଜଣେ ମାନସିକ ବିକୃତ ମହିଳା। ତେଣୁ ସେ କେତେବେଳେ କ'ଣ କହୁଥିଲେ ତାର କିଛି ଠିକ୍ ନଥିଲା। ତେଣୁ ଡ୍ରାଇଭର ହିଁ ପ୍ରକୃତ ଦୋଷୀ, ତାକୁ କଠୋର ଦଣ୍ଡ ଦେବାକୁ କହିଥିଲେ ଟ୍ରକ୍ ମାଲିକ। ଏବେ ଜେଲ୍ ଭିତରେ ରହି କାନ୍ଦୁଛି ଟ୍ରକ୍ ଡ୍ରାଇଭର ଜଣକ ଆଉ କହୁଛି, ମୋତେ ଏଇଠୁ ଉଦ୍ଧାର କର, ମୋତେ ଏଇଠୁ ଛାଡ଼ିଦିଅ, ମୁଁ ଏଭଳି ଭୁଲ ଆଉ କେବେ କରିବିନି, ମୋତେ କ୍ଷମା କରିଦିଅ, ମୋତେ ଆଉ ଥରେ ପ୍ରାୟଶ୍ଚିତ କରିବାକୁ ଦିଅ, ମୁଁ ଏ ଭୁଲ ଆଉ କେବେ କରିବିନି, କେବେ ବି ଏମିତି କାମ କରିବିନି ଯେଉଁଥିପାଇଁ କାହା ଜୀବନ ନଷ୍ଟ ହେଇଯିବ, କାହା ଜୀବନ ବର୍ବାଦ ହେଇଯିବ। ତେଣୁ ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ କାହା ସହ ଲାଗିବିନି, କାହାକୁ କିଛି ବି କହିବିନି, କାହାକୁ କିଛି ହଇରାଣ ବି କରିବିନି, ଏଠୁ ମୋତେ ମୁକ୍ତି କରିଦିଅ। Bureau report, Biraja news.